ଓଡ଼ିଶା ଲଢ଼ୁଆ ସଂଗଠନ ନବନିର୍ମାଣ ଯୁବ ଛାତ୍ର ଜିନ୍ଦାବାଦ। ଆରେ ଦୋଷୀ ଗିରଫ ନହେଲେ ରାଜରାସ୍ତାରେ ଲଢ଼େଇ।
ଆଦୌ ନୁହଁ।
ଅଧ୍ୟାପକ ସହକର୍ମୀ ହିସାବରେ।
ସେମାନେ କହିବେ ମୋ ଝିଅ under what circumstances committed suicide. ନବନିର୍ମାଣ ଯୁବ ଛାତ୍ର ସଂଗଠନକୁ ଆଉ ସେମାନେ ଆମ ଅସୁବିଧା ସମୟରେ ଅନ୍ତତଃ ଆମକୁ ସମର୍ଥନ କରୁଛନ୍ତି। ସବୁଠୁ ବଡ଼ କଥା ହେଲା, ମୁଁ ତ ମୋ ଝିଅଟାକୁ ହରେଇ ଦେଲି ଏମାନଙ୍କର କେୟାରଲେସନେସ୍ ପାଇଁ। ଏଇ କଲେଜରେ ଦାୟିତ୍ୱବାନ ଲୋକ ପ୍ରିନ୍ସିପାଲ ରହିବା କଥା, କିନ୍ତୁ ସିଏ କହୁଛନ୍ତି ଯେ ଏଠି ମୁଁ ଏ କାମ କରେନି, ସେ କାମ କରେନି। ନାଇଁ, ସେଇଟା ଆଦୌ ଗ୍ରହଣୀୟ ନୁହଁ। ନାଇଁ, ସେ ଦାୟିତ୍ୱ ସମ୍ପନ୍ନ, ସେ ଜଣେ ରେସ୍ପନ୍ସିବଲ ଲୋକ ବୋଲି ଜଣା ପଡୁନାହାନ୍ତି। ଆଦୌ ନୁହଁ।
ଅଧ୍ୟାପକ ସହକର୍ମୀ ହିସାବରେ।
ସେମାନେ କହିବେ ମୋ ଝିଅ under what circumstances committed suicide. ପରିସ୍ଥିତି କ'ଣ ଥିଲା ଯେ ସେ ସୁଇସାଇଡ୍ କଲା, ସେଇମାନେ କୁହନ୍ତୁ।
ଆପଣ କ'ଣ ଭାବୁଛନ୍ତି?
ମୁଁ ଭାବୁଛି କ'ଣ, ସେ ତ ତାର ଯଦି ସୁଇସାଇଡାଲ ନୋଟଟା ଠିକ୍ ଥାଏ, ଫେକ୍ ନଥାଏ, ତାହେଲେ ତାକୁ ପ୍ରବଳ ଟର୍ଚର କରିଛନ୍ତି ତିନିଟା ସିନିୟର ପିଲା, ଯାହାଫଳରେ ସେ ବାଧ୍ୟ ହେଇଛି ସୁଇସାଇଡ୍ କରିବାକୁ। ଯଦି ସେଇଟା ଫେକ୍ ନ ହେଇକି ଜେନୁଇନ୍ ହେଇଥାଏ, ତାହେଲେ କ'ଣ ଟର୍ଚର କରିଛନ୍ତି, ସେଇଥିପାଇଁ ସେ ବାଧ୍ୟ ହେଇଛି ସୁଇସାଇଡ୍ କରିବାକୁ। ଯଦି ଫେକ୍ ହେଇଥାଏ, ତାହେଲେ ତାକୁ ମାରିକି ଟଙ୍ଗେଇ ଦେଇଛନ୍ତି। କାରଣ ମୋ ଝିଅ କୌଣସି ପରିସ୍ଥିତିରେ ସେଇଟା ସେମାନେ ଜାଣିଥିବେ, ତାର ଉତ୍ତର ସିଏ ଦେବେ, ତାର ଉତ୍ତର ସେମାନେ ଦେବେ। ସେମାନଙ୍କର କିଛି ଅଣ୍ଡର ହ୍ୟାଣ୍ଡ ଉଦ୍ଦେଶ୍ୟ ଥିଲା ବୋଲି ସେଇଥିପାଇଁ ସେମାନେ ମିଡ଼ିଆ ଭାଇ ଆଉ ମାନଙ୍କୁ ଛାଡ଼ୁନଥିଲେ, କାରଣ ସେମାନେ ଏକ୍ସପୋଜ ହେଇଯିବ। ମୋର ଡିମାଣ୍ଡ ହେଉଛି CBI investigation ହଉ ଏବଂ ମୁଁ କେମିତି ନ୍ୟାୟ ପାଇବି। ମୋ ଝିଅଟା ଗୋଟେ ବହୁତ ଟ୍ୟାଲେଣ୍ଟେଡ ଛାତ୍ରୀ।
ଝିଅ ଆପଣଙ୍କୁ ଏ ବିଷୟରେ ଜଣେଇଥିଲା କି?
ନାଇଁ, ସେ ତା ମାଆକୁ କହିଥିଲା 2 ମାସ 2.5 ମାସ ତଳେ ଯେ ବୋଉ, ଯୋଉ 500 ଟଙ୍କା ଲେଖା ଫେୟାରୱେଲ୍।
କ'ଣ କହିଥିଲା ଆପଣଙ୍କୁ?
କହିଥିଲେ, ବୋଉ, ଆଉ ଆମ +2 ସେକେଣ୍ଡ ଇୟର ଛୁଆଙ୍କୁ ଫେୟାରୱେଲ୍ ଦେବା ପାଇଁ ଆମଠୁ +2 ସେକେଣ୍ଡ ଇୟର ପିଲାଙ୍କୁ।
+2 ବାଲାକୁ ଦେବେ ନା?
ଆଉ ମୋତେ ସିନିୟର ପିଲାମାନେ ସମସ୍ତେ ଆମଠୁ 500 ଟଙ୍କା ଲେଖା ନେଲେ, ଆଉ ସେମାନେ ଫଙ୍କସନ୍ କରିଦେଲେ। ଆମର ଛୋଟ ଛୁଆଙ୍କର ଯେଉଁ ଫେୟାରୱେଲ୍ ଆମର କଲାବେଳକୁ ସେ ସିନିୟର ପିଲାମାନେ ବହୁତ ପାଟିତୁଣ୍ଡ କରି ଗଣ୍ଡଗୋଳ କରି ବନ୍ଦ କରିଦେଲେ। ମୋତେ ସେଦିନ କହିଥିଲା ଗୋଟେ ଝିଅ ନା ଆଜ୍ଞା, ମୁଁ ଗୁରୁତ୍ୱ ଦେଇନଥିଲି। କହିଲେ ସେଇ ପିଲାଟି ଭାରି ଉଦ୍ଧତ ହେଉଛି ବୋଉ, ଭାରି କଥା କହୁଛି, ଭାରି ବଡ଼ ବଡ଼ କଥା କହି ଭାରି ଗାଳି ଗୁଲଜ ଦଉଛି। ମୁଁ ଆଜ୍ଞା କହିଲି, ତୁ ଗାଁରୁ ଯାଇଛୁ ଝିଅ, ତୁ କାହା ସାଙ୍ଗେ ଗଣ୍ଡଗୋଳ କରିବୁନୁ। ସିଏ ଯାହା କହୁଛି ସହି ସମ୍ଭାଳି ଆମର ପାଠ ପଢ଼ି ପଳେଇ ଆସିବୁ। ଆମେ ଆଗକୁ ନାହିଁ ପଛକୁ ନାହିଁ, କିଏ କାହାକୁ ଏଠି ଯାଇ କହିବା।
ତା ପୂର୍ବ ଦିନ କିଛି ଆପଣ ସୁରାଗ ପାଇଥିଲେ କି?
ନାଇଁ।
କିଛି ଅନୁଭବ କରିଥିଲେ ଝିଅ?
ନାଇଁ, ଯୋଉଦିନ ମୁଁ ପୁରା ପୂର୍ବ ଦିନ କଥା ହେଇନଥିଲି, ସେଇଦିନ 10ଟା ବେଳେ ଫୋନ୍ କରିଥିଲି। ମୁଁ କହିଲି, ଝିଅ, ଟାଇମ୍ ହେଇଗଲା 10ଟା ଟାଇମ୍ରେ ପାଖାପାଖି ହେବ। ମୁଁ କହିଲି, ଆଉ କ'ଣ କରୁଛୁ? ନାଇଁ। ମୁଁ କହିଲି, ତୁ ଖାଇଛୁ ଯେଉଁ ଇଏ ମେଡ଼ିସିନଟା? ନା ବୋଉ, ଖାଇଛି। ଖାଇଛୁ? ଆଉ ହଉ, ବ୍ୟସ୍ତ ଥିଲା ଭାରି। ମୁଁ କହିଲି ହଉ, ସେ ପାଏ କଲେଜ ଟାଇମ୍ରେ ମୁଁ ଫୋନ୍ କଲେ କିମ୍ବା କ୍ଲାସ୍ ଟାଇମ୍ରେ ଅନଲାଇନ୍ କ୍ଲାସ୍ ଡିଷ୍ଟର୍ବ ତରତର। କିନ୍ତୁ ମୋ ଝିଅ ଭାରି କାଲି ଥିଲା। ମୁଁ ଭାବିଲି ସବୁବେଳେ ଯେ ତାକୁ ଡିଷ୍ଟର୍ବ କରେ ପାଠ ପଢ଼ା ଟାଇମ୍ରେ, ସେ ତରତର ହୁଏ, ପାଟି କରେ, ବୋଉ ମୋତେ ପାଠ ପଢ଼ା ଟାଇମ୍ରେ ଫୋନ୍ କରିବୁନୁ, ମୁଁ ଯାଉଛି ଭାରି, ପଛରେ କରିବି। ମୁଁ କହିଲି କଲେଜ ଟାଇମ୍ ବୋଧେ ଟାଇମ୍ ହେଇଗଲାଣି, ତରତର ହେଉଛି, ଭାରି ବ୍ୟସ୍ତ ଥିଲା। ମୁଁ କହିଲି ତୁ ଯା, 3ଟା ବେଳକୁ ଆଇଲେ ମୋତେ ଫୋନ୍ କରିବୁ, ମୁଁ କଥା ହେବି। କିନ୍ତୁ ସେଇ ଟାଇମ୍ରେ ମୋ ଝିଅ ପୁରା କାମ କରିଛି।
ଆଉ ନବନିର୍ମାଣ ଯୁବ ଛାତ୍ର ସଂଗଠନ ଆମେ ସେଇ ଯାଏଁ ନିଷ୍ପତ୍ତି ନେଇଛୁ, ଯେଉଁ ଯାଏଁ ରୁଚିଆ ମହାନ୍ତିକୁ ନ୍ୟାୟ ନ ମିଳିଛି ଆମେ ଲଢ଼େଇ ଆଗକୁ ବଢ଼େଇବୁ। ସେ ଯେଉଁ ସୁଇସାଇଡ୍ ନୋଟ୍ ଲେଖିଦେଇଛନ୍ତି, ସିନିୟର 3 ଜଣ ପିଲା ତାଙ୍କୁ ବାର ବାର ମେଣ୍ଟାଲ ଟର୍ଚର କରିଛନ୍ତି। ସେ ମଧ୍ୟ ୱାର୍ଡେନ୍ ସହିତ କଥାବାର୍ତ୍ତା ହେଇଛନ୍ତି, ଜଣେଇଛନ୍ତି। ଏଥିରେ ତାଙ୍କ ଉପରେ କିଛି ରେସ୍ପନ୍ସ ନିଆ ହେଇନି, କଥା ଶୁଣୁନାହାନ୍ତି। ସେ ଜଣେ ଟପର ଷ୍ଟୁଡେଣ୍ଟ, IAS ପାଇଁ ପ୍ରିପାରେସନ୍ ହେଉଥିଲେ। ତାଙ୍କର ଆର୍ଥିକ ସମସ୍ୟା କିଛି ନାହିଁ, ଘର ସମସ୍ୟା କିଛି ନାହିଁ। ଏଇ କଲେଜରେ ୱାର୍ଡେନ୍, ସୁପରିଟେଣ୍ଡେଣ୍ଟ ସମସ୍ତେ ଜାଣିଛନ୍ତି ଏ କଥା। ଏ ରହସ୍ୟ ଯୋଉ ଅଛି, ଗୋଟେ ବଡ଼ ରହସ୍ୟ ଅଛି, ତାକୁ ଚପଉଛନ୍ତି। କିନ୍ତୁ ନବନିର୍ମାଣ ଯୁବ ଛାତ୍ର ଚପେଇବା ପାଇଁ ଦବୁନି। ଯୋଉମାନେ ଏଥିରେ ଇନଭଲ୍ଭ ଅଛନ୍ତି, ସେମାନେ ତୁରନ୍ତ ଭାବରେ ଗିରଫ ହେଇକି ଝାରପଡ଼ା ଜେଲ୍ ଯିବେ ଏବଂ ସିବିଆଇ ତଦନ୍ତ ହେବ। ଯୋଉ ଯାଏଁ ସେମାନେ ଝାରପଡ଼ା ଜେଲ୍ ଯାଇନାହାନ୍ତି, ସେ ଆନ୍ଦୋଳନ ଚାଲିବ। ଆଉ ଆଜିଠୁ ଆମେ ନିଷ୍ପତ୍ତି ନେଇଯାଇଛୁ, କାଲି ବିଧାନସଭା ବି ଅଛି, ଆଜି ବିଜେପି କଲେଜ ସାମ୍ନାରେ ଆମେ ଏଠି ଉପବାସ ଅନଶନରେ ବସିବୁ, ବାପା ମା ବସିବେ। ଝିଅ କାଲି ମରିଛି, ଝିଅର ନ୍ୟାୟ ଦାବି ପାଇଁ ଏ ଆନ୍ଦୋଳନ ଆଉ ତୀବ୍ର ଆକାର ହେବ। ତାକୁ ମାରିବା ପାଇଁ ଆଜି ୱାର୍ଡେନ୍ ସମସ୍ତ ସହଯୋଗ କରୁଛନ୍ତି। ଗୋଟିଏ ପିଲା ଆଜ୍ଞା ଏତେ ଦିନ ରହିଲାନି, ତା ଉପରେ ସିନିୟର ପିଲା ରାଗିଂ କରୁଛନ୍ତି। କ'ଣ କରୁଥିଲେ ସୁପରିଟେଣ୍ଡେଣ୍ଟ, କ'ଣ କରୁଥିଲେ ୱାର୍ଡେନ୍? ସେ ତିନି ଜଣ ପିଲା କୁଆଡ଼େ ଗଲେ? ରୁମମେଟ୍ ପିଲା କ'ଣ ପାଇଁ ସାମ୍ନାକୁ ଆସୁନାହାନ୍ତି? ୱାର୍ଡେନ୍ କ'ଣ ପାଇଁ ସାମ୍ନାକୁ ଆସୁନାହାନ୍ତି? ତୁରନ୍ତ ଭାବରେ ସେମାନେ ସାମ୍ନାକୁ ଆସନ୍ତୁ। ଯିଏ ଅଛନ୍ତି ଏଠି କଲପ୍ରିଟ ଦୋଷୀ ଅଛନ୍ତି, ସେମାନଙ୍କୁ ଗିରଫ କରାଯାଉ, ତାହେଲେ ଆନ୍ଦୋଳନ ଓହ୍ଲେଇବୁ, ନହେଲେ ଲଢ଼େଇ ଆହୁରି ତେଜ ଆଗକୁ ବଢ଼ିବ।